ପ୍ରତ୍ୟେକ ଦେଶରେ ଅନେକ ଫିଲ୍ମ ବନାଯାଇଥାଏ ଏବଂ ଦୁନିଆର ସବୁଠାରୁ ବଡ଼ ବଜେଟ୍ ମୁଭି ହେଲା ପାଇରେଟ୍ସ। ଆଜି ଆମ ଦେଶରେ ପ୍ରତ୍ୟେକ ଘରେ ଘରେ ଆମେ ବିଜୁଳି ବ୍ୟବସ୍ଥା ଦେଖୁଛେ, କିନ୍ତୁ ଭାରତକୁ ପ୍ରଥମେ 1879ରେ ବିଜୁଳି ଆସିଥିଲା, ଯାହାକି ପ୍ରଥମେ କଲିକତାକୁ ସଂଯୋଗ କରାଯାଇଥିଲା। ସବୁ ଜୀବଜନ୍ତୁ ତ ଶୋଇଲା ବେଳେ ତାଙ୍କ ଆଖି ବନ୍ଦ କରି ଶୋଇଥାନ୍ତି, କିନ୍ତୁ ଡଲଫିନ୍ ହେଉଛି ଏମିତି ଏକ ଜୀବ ଯିଏକି ଶୋଇଲା ବେଳେ ତାର ଗୋଟିଏ ଆଖି ଖୋଲା କରି ଶୋଇଥାଏ। ଚାଇନା ଆଜି କୁମ୍ଫୁରେ ବିଶ୍ୱ ପ୍ରସିଦ୍ଧ ଲାଭ କରିଛି, କିନ୍ତୁ ଚାଇନାକୁ କୁମ୍ଫୁ ଶିଖାଇଥିବା ବ୍ୟକ୍ତି ହେଉଛି ଜଣେ ଭାରତୀୟ ଏବଂ ତାଙ୍କ ନାମ ଥିଲା ବୌଦ୍ଧ ଧର୍ମୀନ। ଅନେକ ଛାତ୍ରଛାତ୍ରୀ IAS ପରୀକ୍ଷା ଦେଇଥାନ୍ତି ଏବଂ ଭାରତରେ ପ୍ରଥମ ଥର IAS ପରୀକ୍ଷା 1950ରେ ଆରମ୍ଭ ହୋଇଥିଲା। ଭାରତର ପ୍ରଥମ ଫିଲ୍ମ ହେଉଛି ରାଜା ହରିଶ୍ଚନ୍ଦ୍ର, ଯାହାକି 1913ରେ ବନାଯାଇଥିଲା ଏବଂ ଏହି ଫିଲ୍ମ ବିନା ଡାଇଲଗ୍ରେ ବନାଯାଇଛି। ପ୍ରତ୍ୟେକ ଦେଶର ତ ଗୋଟିଏ ଗୋଟିଏ ରାଷ୍ଟ୍ରୀୟ ଗାନ ଥାଏ ଏବଂ ରାଷ୍ଟ୍ରୀୟ ଗାନ ଆରମ୍ଭ କରିଥିବା ଦେଶ ହେଉଛି ଜାପାନ। ଜାପାନ ପ୍ରଥମେ ରାଷ୍ଟ୍ରୀୟ ଗାନ ଆରମ୍ଭ କରିଥିଲା। ଆସନ୍ତୁ ଜାଣିବା କିଛି ଦେଶର ଟ୍ରାଫିକ୍ ରୁଲ୍ ବିଷୟରେ। ଥାଇଲାଣ୍ଡରେ ଡ୍ରାଇଭିଂ କଲାବେଳେ ସାର୍ଟ ପିନ୍ଧିବା ବାଧ୍ୟତାମୂଳକ ହୋଇଥାଏ। ଯଦି କେହି ବିନା ସାର୍ଟରେ ଡ୍ରାଇଭିଂ କରେ, ତେବେ ତାକୁ ଫାଇନ୍ ଦେବାକୁ ପଡ଼େ। ଜର୍ମାନରେ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ସରିଗଲେ ଲୋକଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। ରୁଷରେ ଗାଡ଼ିକୁ ସବୁବେଳେ ସଫାସୁତୁରା କରି ଚଲେଇବା ଦରକାର। ଯଦି ଗାଡ଼ି ମଇଳା ହୋଇଥାଏ, ତେବେ ମଧ୍ୟ ସେଠାରେ ଫାଇନ୍ କଟାଯାଇଥାଏ। ସମସ୍ତେ ତ ନୁଡଲ୍ସ ଖାଇଥିବେ ଏବଂ ପ୍ରତିଦିନ 120 ମିଲିୟନ ମ୍ୟାଗି ପ୍ୟାକେଟ୍ ବିକ୍ରି ହୋଇଥାଏ। 120 ମିଲିୟନ ମାନେ 12 କୋଟି। ୟୁଟ୍ୟୁବରେ ଯେତେ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ଦେଖିବାକୁ ଜଣେ ବ୍ୟକ୍ତିକୁ 1000 ବର୍ଷ ଲାଗିଯିବ। ଭାରତରେ 1985 ମସିହାରେ 10 ଗ୍ରାମର ସୁନାକୁ 2000 ଟଙ୍କା ଥିଲା, ଯାହା ଏବେକା ସମୟରେ 50,000 ଟଙ୍କା ଅଟେ।